ଆଜି ଆମ ଝିଅର birthday, many many happy return of the day। ଆଉ ଦେଖିପାରୁଥିବେ, ଆଜି ଆମ ଝିଅର ଜନ୍ମଦିନ। କେକ୍ ଆସିନି, କେକ୍ ଆମର ଫ୍ରିଜ୍ ଭିତରେ ରହିଛି। ତାକୁ ଆମ ଝିଅ ନେଇକି ଆସିଲା ପରେ କେକ୍ କଟା ହବ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ଆମର କେକ୍ ଆସିଯାଇଛି ଆଉ ଆମର କେକ୍ ବର୍ତ୍ତମାନ ପାଇଁ କଟା ହବ ୟା ପରେ।
ଫଟୋ ନେବେନି ତୋ ଗୋଟେ କାମ କର, ତୁ ନେଇଯା ମୋ।
ହେଇଛନ୍ତି।
ଘରେ ଶୋଇଛି ଯଦି ଶୋଇଥିବ, ଭଲ କଥା।
Happy birthday, happy birthday to
କେକ୍ର ପଇଲା, କେକ୍ର ପଡୁଛି। ଦେଖିପାରୁଥିବେ, ଅଲରେଡ଼ି ଆମର କେକ୍ କଟା ସାରିଛି। ଏବେ ଆମର ଟିକେ ଏଇ ଛୁଆଟା ଦେଖୁଥିବେ ଖାଉଛି କୋଉ ଭଳିଆ। ଇଧର ଲାओ। ଦେଖୁଥିବେ, ତା ଜନ୍ମଦିନରେ ଆମ ଝିଅର ବର୍ଥଡେ ପାଇଁ ଚକୋଲେଟ୍ ସବୁ ମିଳିଛି, ତାକୁ ସବୁ ଫ୍ରିଜରେ ରଖାଯିବ। ଏଟା କିଏ ଖାଇବ ଏତେ ଚକୋଲେଟ୍? ଫ୍ରିଜରେ ରଖିଦେବା। ଦେଖୁଥିବେ, ବର୍ତ୍ତମାନ ପାଇଁ କେକ୍ ଫ୍ରିଜରେ ରଖାହେଉଛି, କାହିଁକିନା ଆଉ ରାତିର ଏତେ କେକ୍ ଆଉ ଖାଇଲା ପରେ ଆଉ ଚକୋଲେଟ୍ ଦିଆହେଇଛି, ଚକୋଲେଟ୍ କିଏ ଖାଇବ? ଦେଖିପାରୁଥିବେ, ଡେରି ମିଲ୍କ ପାଞ୍ଚ ଛଅଟା ଅଛି। ଆଉ ଏଠି ଯେଉଁ ବଡ଼ ବଡ଼ ଚକୋଲେଟ୍ ଆସେ, ତାକୁ ଆମେ ଫ୍ରିଜରେ ରଖିଦେଉଛୁ। କାଲି ସକାଳେ ଛୁଆକୁ ବଣ୍ଟା ହେବ। ରହୁଛି ଆଜ୍ଞା।